ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅନୁଶୀଳନୀ 6F। ବର୍ଗ ବର୍ଗମୂଳ ଓ ଘନ ଘନମୂଳର 6F ଅନୁଶୀଳନୀ ପଢ଼ିବା। ଏହି ଅନୁଶୀଳନୀରେ 1ରୁ 5 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି କିଛି ଅନୁଶୀଳନୀ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନ ସେ ଦେଇଛି କ'ଣ? ଘନମୂଳ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ୟା ପୂର୍ବ ଅନୁଶୀଳନୀରେ ଆମେ ଘନ ଫଳ କାଢ଼ିଥିଲେ, ଏବେ ଘନମୂଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆଇବିଟେ ସେ ଆମକୁ କ'ଣ ଦେଇଛି? 343। 343 root to the power root cube। ବର୍ତ୍ତମାନ ରୁଟ୍ କ୍ୟୁ କଲେ କ'ଣ ହେବ, କେତେ ଭାଙ୍ଗିବା? ବର୍ତ୍ତମାନ 343 ରୁଟ୍ ଓଭର କେମିତି କାଢ଼ିବା? ପ୍ରଥମେ ଗୋଟେ ରୁଟ୍ ଓଭର କାଢ଼ିକି ଦେଖାଉଛି କେମିତି ପ୍ରୋସେସ୍, ଆପଣ ସେ ଅନୁସାରେ କରିବେ। ଆମେ 343କୁ ବର୍ତ୍ତମାନ ଯଦି ଆମେ 2ରେ ଡିଭାଇଡ଼ କରିବା, ହେବ କି? ହେବନି। 3ରେ ଡିଭାଇଡ଼ କଲେ ବି ହେବନି, 4ରେ ହେବନି, 5ରେ ହେବନି, 6ରେ ହେବନି, 7ରେ ହେବ। 7 ଡିଭାଇଡ଼ କରିଦେଲେ କେତେ ହେବ ଆପଣଙ୍କର? 7ରେ ଡିଭାଇଡ଼ କଲେ 49 ଆସିଲା। ପୁଣି 49କୁ ଆମେ କ'ଣ 7ରେ ଡିଭାଇଡ଼ କରିପାରିବା। ତେଣୁ 7 ଡିଭାଇଡ଼ କରି 7 ରହିଲା। ତେଣୁ ଏଠି କ'ଣ ତିନିଟା 7 ମଲ୍ଟିପ୍ଲାଏ କଲେ ସେ ହେଉଛି। ତେଣୁ ଘନରେ କ'ଣ ତିନିଟା ସଂଖ୍ୟା ଗୁଣା ଯାଇଥାଏ। ତେଣୁ root over of 7, root cube of 7 into 7 into 7 ସମାନ 7। ତେଣୁ ରୁଟ୍ 343ର ଘନ, 343ର ଘନମୂଳ କେତେ ପାଇଲୁ ଆମେ? 7। ବର୍ତ୍ତମାନ root cube 1000, 1000ର ରୁଟ୍ କ୍ୟୁ ଆମେ କାଢ଼ିବା। ବର୍ତ୍ତମାନ କେମିତି କରିବା? ପ୍ରଥମେ ୟାକୁ 2ରେ ଡିଭାଇଡ଼ କଲେ କେତେ ଆସିବ? ଡିଭାଇଡ଼ କରିବା 2, 1000କୁ 2 into 2 into 2 into 5 into 5 into 5ରେ multiply କଲେ ଆମେ 1000 ପାଇବା। ତେଣୁ ଏଠାରେ କେତେରେ 2 ରହିଲା? 2 କ୍ୟୁ ଇଣ୍ଟୁ 5 କ୍ୟୁର ରୁଟ୍ କ୍ୟୁ ହେଉଛି କେତେ? ରୁଟ୍ କ୍ୟୁ ଆମେ କାଢ଼ିବା। ତେଣୁ 2 କ୍ୟୁର root cube 2, root 5, 5 କ୍ୟୁର ରୁଟ୍ କ୍ୟୁ କେତେ ଆସିବ? 5। ତେଣୁ 2 ଇଣ୍ଟୁ 5 ସମାନ 10 ଆସିବ। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 74088ର ରୁଟ୍ କ୍ୟୁ ଆମେ କାଢ଼ିବା। ବର୍ତ୍ତମାନ 7408କୁ କାହା କାହାକୁ ମଲ୍ଟିପ୍ଲାଏ କଲେ ଆମେ 74088 ପାଇବା? 2 into 2 into 2 into 3 into 3 into 3 into 7 into 7 into 7। ତାହେଲେ root 2 cube into 3 cube into 7 କ୍ୟୁର whole root cube. ତେଣୁ କଲେ କେତେ ଆସିବ? 2 କ୍ୟୁରୁ ଆମେ 2 ପାଇବା, 3 କ୍ୟୁରୁ ଆମେ 3 ପାଇବା, 7 କ୍ୟୁରୁ ଆମେ 7 ପାଇଲେ। ତେଣୁ 2 ଇଣ୍ଟୁ 3 ଇଣ୍ଟୁ 7 ସମାନ 42 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଆମେ ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? 157464ର ରୁଟ୍ କ୍ୟୁ। ତେଣୁ ତାକୁ 157464କୁ ଭାଙ୍ଗିଲେ କି କ'ଣ ହେବ? 2 into 2 into 2 into 3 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 ସମାନ 2 cube into 3 cube into 3 cube into 3 କ୍ୟୁର whole root cube। ତେଣୁ ବର୍ତ୍ତମାନ ହଲ୍ ରୁଟ୍ କ୍ୟୁ କଲେ କ'ଣ ଆସିବ? 2 ଆସିବ, ଇଣ୍ଟୁ 3 ଆସିବ, ଇଣ୍ଟୁ 3 ଆସିବ, ଇଣ୍ଟୁ 3 ଆସିବ। ତେଣୁ କ'ଣ ଆସିଲା ଆମର? 2 ଇଣ୍ଟୁ 3 କେତେ? 6 ଇଣ୍ଟୁ 3 ସମାନ 18 ଇଣ୍ଟୁ 3 ସମାନ 54। ତାହେଲେ ଏହାର ଆନ୍ସର୍ କ'ଣ ହେବ? 54। ବର୍ତ୍ତମାନ କାଢ଼ିବା ଆମେ 80 ଲାଖର ରୁଟ୍ ଓଭର। ତେଣୁ 80 ଲାଖର ରୁଟ୍ କ୍ୟୁବ୍ କାଢ଼ିବା। 80 ଲାଖର ରୁଟ୍ କ୍ୟୁବ୍ କାଲାକୁ ବର୍ତ୍ତମାନ 80 ଲାଖକୁ ଭାଗ ମାନେ ଭାଙ୍ଗିବା। 2 into 2 into 2 into 10 into 10 into 10 into 10 into 10 into 10 ସେମାନେ କ'ଣ ହେଲା? 2 cube into 10 cube into 10 କ୍ୟୁର root cube. ତାକୁ ଯଦି ଆମେ ରୁଟ୍ କ୍ୟୁ କଲେ କେତେ ଆସିବ? 2 କ୍ୟୁରୁ କ'ଣ 2 ଆମେ ପାଇବା। ରୁଟ୍ 10 କ୍ୟୁରୁ ରୁଟ୍ କ୍ୟୁ କଲେ କେତେ ଆସିବ? 10 ଆସିବ। 10 କ୍ୟୁର ରୁଟ୍ କ୍ୟୁ କଲେ କେତେ ଆସିବ? 10 ଆସିବ। ତେଣୁ 2 ଇଣ୍ଟୁ 10 ଇଣ୍ଟୁ 10 ସମାନ 200 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନ୍। 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତେଣୁ 2744କୁ ବର୍ତ୍ତମାନ ଭାଙ୍ଗିବା। ଘନଫଳ କ'ଣ କରାଯାଏ? ଗୋଟେ ସଂଖ୍ୟାକୁ ତିନିଥର ଗୁଣନକୁ ଆମେ ଗ୍ରହଣ କରିଥାଉ। ତେଣୁ 2 into 2 into 2 into 7 into 7 into 7 ସମାନ କେତେ? 2 cube into 7 cube। ତେଣୁ 2 ଇଣ୍ଟୁ 7 ସମାନ 14 କ୍ୟୁ। ତେଣୁ 2744କୁ 1 ଦ୍ୱାରା ଗୁଣିଲେ ଗୁଣଫଳ ଏକ ସମାନ ଘନ ସଂଖ୍ୟା ହେବ, କାରଣ ଏଥିରେ ଏଇଟା ହେଉଛି ଏକ ଘନ ସଂଖ୍ୟା। ତେଣୁ ସେହି ଘନ ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ସେଇ ସଂଖ୍ୟା ରୁହେ। ତେଣୁ ଆମେ ଜାଣିଛୁ କ'ଣ, କୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ସେଇ ସଂଖ୍ୟା ରୁହେ। ତେଣୁ 2744କୁ 1 ଦ୍ୱାରା ଗୁଣିଲେ ସେଇ ସଂଖ୍ୟା ହେବ। ତେଣୁ ଏହାର ଉକ୍ତ ସଂଖ୍ୟାର ଘନମୂଳ କେତେ ଆସିବ? 2 ଇଣ୍ଟୁ 7 ସମାନ 14 ହେବ ଆନ୍ସର୍। ବର୍ତ୍ତମାନ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। 5488କୁ ଭାଙ୍ଗିବା ବର୍ତ୍ତମାନ। 2 into 2 into 2 into 2 into 7 into 7 into 7। ଏଥିରେ କ'ଣ ପାଇଲୁ? 2 cube into 7 cube into 2। ତେଣୁ ଏଠି କ'ଣ କ୍ୟୁ ବାଲା କି ଦୁଇଟା ଅଛି। ତେଣୁ 2 into 7 into 14 cube into 2। ବର୍ତ୍ତମାନ ହେଇଛି କ'ଣ, ଏଠି 2ଟା ଗୋଟେ ବଳି ଯାଇଛି। ଆମେ ଯଦି 2କୁ ଡିଭାଇଡ଼ କରିଦେବା, 5488କୁ 2 ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଉକ୍ତ ଭାଗଫଳର ଘନମୂଳ କେତେ ହେବ? 2 ଇଣ୍ଟୁ 7 ସମାନ 14। ତେଣୁ 2 ଇଣ୍ଟୁ 7 14 ହେବ ଆମର ଆନ୍ସର୍।
ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ'ଣ ଦେଇଛି? ଏକ ସମଘନର ଆୟତନ 512 ଘନମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ ହେବ? ତେଣୁ ସମଘନର ଆୟତନ କେତେ ଦେଇଛି? ବା 512 ଘନମିଟର। ତେଣୁ ବାହୁର ଦୈର୍ଘ୍ୟ ମାଗିଛି। ଆମେ କ'ଣ ଜାଣିଛୁ? ଆୟତନରେ କ'ଣ କରାଯାଉଥିଲା? ବାହୁର ଦୈର୍ଘ୍ୟ ଥିଲେ ଆୟତନ ସୂତ୍ର କ'ଣ କରୁଥିଲେ? ବାହୁର ଦୈର୍ଘ୍ୟର ହୋଲ୍ କ୍ୟୁବ୍। ଯେତେବେଳେ ଆୟତନ ଦେଇଛି, ତେଣୁ ବାହୁର ଦୈର୍ଘ୍ୟ କ'ଣ ହେବ? ରୁଟ୍ କ୍ୟୁବ୍ ହେବ। ତେଣୁ ଏଠି କ'ଣ ଆୟତନ କେତେ? 512 ଦେଇଛି। ତେଣୁ ବାହୁର ଦୈର୍ଘ୍ୟ ସମାନ ରୁଟ୍ 512ର ରୁଟ୍ କ୍ୟୁବ୍ କଲେ କେତେ ଆସିବ? 2 512 ପଛେ ଭାଙ୍ଗିଦେବା, 2 into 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 2। ତେଣୁ ଏଠି କ'ଣ? 2 cube into 2 cube into 2 cube। ତେଣୁ ରୁଟ୍ ଓଭର କଲେ, କ୍ୟୁ ଉଠେଇଦେଲେ କେତେ ଆସିବ? 2 into 2 into 2 into 2। ତେଣୁ କେତେ ଆସିବ? 2 into 2 into 2 ହେଉଛି କେତେ? 8 ମିଟର। ତେଣୁ ଭୂମିର ବର୍ତ୍ତମାନ ସେ ମାଗିଛି କ'ଣ? ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କ'ଣ ଜାଣିଛୁ? ବାହୁର ଦୈର୍ଘ୍ୟର ସ୍କୋୟାର। ତେଣୁ 8 ମିଟରର ସ୍କୋୟାର। ତେଣୁ ସମାନ କେତେ ହେଲା? 64 ବର୍ଗ ମିଟର। ତେଣୁ ସମଘନର ଭୂମିର କ୍ଷେତ୍ରଫଳ ଆମେ କେତେ ପାଇଗଲୁ? 64 ବର୍ଗ ମିଟର। ଯଦି ଆମକୁ ଯେପରି କ୍ୱେଶ୍ଚନ୍ ପଡ଼େ, ଏଭଳି ଯଦି କ୍ୱେଶ୍ଚନ୍ ଆସିଥାଏ, ଆମେ ସୂତ୍ର ବ୍ୟବହାର କରି ପ୍ରଥମେ ଆୟତନ ଦେଇଥିଲେ ବାହୁ କାଢ଼ିବା, ବାହୁ ଦେଇଥିଲେ ଆୟତନ କାଢ଼ିବା, ତାପରେ ତାର ଭୂମିର କ୍ଷେତ୍ରଫଳ ବି କାଢ଼ିପାରିବା। ଯଦି ଆୟତନ ଦେଇଛି, ପ୍ରଥମେ ଆମ କାମ ହେଲା ବାହୁର ଦୈର୍ଘ୍ୟ କାଢ଼ିବା ରୁଟ୍ କ୍ୟୁବ୍ କରିକି, କ୍ଷେତ୍ରଫଳ ଦେଇଥିଲେ ବାହୁର ସ୍କୋୟାର ହେବ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? 53240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ରାଶି ହେବ? ଏହା କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ରାଶି ହେବ? ତେଣୁ 53240କୁ ଆମେ ଭାଙ୍ଗିଲେ କ'ଣ ଆସିବ? 2 into 2 into 2 into 11 into 11 into 11 into 5 ସମାନ 2 cube into 11 cube into 5। ତେଣୁ ସଂଖ୍ୟାଟା 5 ଦ୍ୱାରା ଗୁଣିଲେ, ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, କାରଣ ଏଇ ସଂଖ୍ୟାଟି ବଳି ଯାଇଛି। ତେଣୁ ଆଉ କେତେଟା 5 ଦରକାର? 5 into 5 into 5। ତେଣୁ ଏଠି ତିନିଟା 5 ହେବା ଦରକାର, କିନ୍ତୁ ଏଠି ଗୋଟେ 5 ଅଛି। ତେଣୁ ଭାଗ କଲେ ଏଠି ଗୋଟେ 5 ପଳେଇଲେ ଆମେ ପାଇଯିବା। ଯଦି କୁହାଯିବ ଗୁଣନ କଲେ କେତେ ପାଇବା, ତେଣୁ ଦୁଇଟା 5 ଗୁଣନ କରିବାକୁ ପଡ଼ିବ। ତେଣୁ କେତେ ଗୁଣନ? 5 ଇଣ୍ଟୁ 5। ତେଣୁ 5 ଇଣ୍ଟୁ 5 ସମାନ କେତେ? 25। ତେଣୁ ସଂଖ୍ୟାଟିକୁ 25 ଦ୍ୱାରା ଗୁଣନ କଲେ ଭାଗଫଳ ଗୁଣନ ସଂଖ୍ୟା ହେବ। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।